କାଳୁ କାଉକୁ 40 ବର୍ଷ ହେଲାଣି, ସିଏ ବାହା ନ ହେଇକି ଏକା ରହିଥାଏ।
ଇଏ ଚୁଲି ବି ନା ଜମା ଜଳୁନି। କେତେ ଦିନ ମତେ ଏମିତି ଏକା ରୋଷେଇ କରି ଖାଇବାକୁ ପଡିବ କେଜାଣି? ମତେ ତ କେହି ବି ବାହା ହଉନାହାନ୍ତି।
କାଳୁ କାଉ ନିଜେ ନିଜେ ଏମିତି କଥା ହେଉଥାଏ। ତାର ଦୁଆର ମୁହଁ କବାଟ ଖଟ ଖଟ ହେଲା। ସେ ଯାଇ ବାହାରେ ଦେଖି ତ ଟିକି ତା ପାଇଁ ଖାଇବା ନେଇ ଆସିଥାଏ।
କାଳୁ ଭାଇ, ନିଅ, ମୁଁ ତମ ପାଇଁ ଭାତ ଡାଲମା ଆଣିଛି। ଗୁଡ଼ିଆ ଆଜି ପ୍ରଥମ ଥର ରୋଷେଇ କରିଥିଲା।
ଆରେ ଟିକି, ବା, ବଢିଆ ହେଲା ତ। ଏମିତିରେ ବି ମୋ ଚୁଲି ଜଳୁନି, ମୁଁ କେମିତି ଖାଇଥାନ୍ତି?
ଏମିତି କହି ଟିକି ଚଢ଼େଇ ସେଠୁ ଉଡ଼ି ଚାଲିଗଲା। ତାପରେ କାଳୁ କାଉ ଖାଇ ପିଇ ସାରି ଟିକେ ଜଙ୍ଗଲ ଆଡ଼େ ବୁଲିବାକୁ ଗଲା ତା ପାଇଁ ଝିଅ ଠିକ୍ କରିବାକୁ।
ଆରେ ସୁନ୍ଦର କାଉ।
ଆରେ, ତମେ କ'ଣ ମୋତେ କମେଣ୍ଟ ମାରୁ?
ନା ନା ସୁନ୍ଦର କାଉ, ମୁଁ ତମକୁ ବାହା ହେବା କଥା କହୁଥିଲି।
ହଁ, ତମେ ବି ମୋତେ ବହୁତ ଭଲ ଲାଗୁଛ।
ତାହେଲେ ତମେ କଣ ମତେ ବାହା ହବ? କୁହ କୁହ।
ହଁ, ମୁଁ ତମକୁ ବାହା ହେବି, ହେଲେ ଗୋଟେ ସର୍ତ୍ତରେ। ମୋତେ ଗୋଟେ ସୁନାର ହାର ଦରକାର।
କଣ ହେଲା, ସୁନାର ହାର?
ହଁ, ଯଦି ସୁନାର ହାର ଦେବ ତାହେଲେ ମୁଁ ତମକୁ ବାହା ହେବି, ନହେଲେ ବାହା ହେବିନି।
ହଉ, ତାହେଲେ ମୁଁ ସୁନାର ହାର ନେଇ ଆସିବି, ତମେ ପରଦିନ ଆସିବ।
ହଉ ହଉ, ତମେ ଏବେ ଯାଅ, ବାହାଘର ପାଇଁ ବହୁତ ପ୍ରସ୍ତୁତି କରିବାକୁ ପଡ଼ିବ ତ। ଏମିତି କାଳୁ ଆଉ ସେ ସୁନ୍ଦର କାଉ ଦୁଇ ଜଣ କଥାବାର୍ତ୍ତା ହେଲେ। କାଳୁ ସେଠୁ ତାକୁ ଯିବା ପାଇଁ କହିଲା। ତାପରେ ସେ ସୁନ୍ଦର କାଉ ସେଠୁ ଉଡ଼ି ଚାଲିଗଲା। କାଳୁ ତା ଘରକୁ ଆସିଲା ଆଉ ସେ ହାର କଥା ଭାବୁଥାଏ। ତା ପାଖରେ ଯେତିକି ଟଙ୍କା ଥିଲା ସେ ତାକୁ ଏକାଠି କଲା।
ଆରେ, ଏତିକି ଟଙ୍କାରେ ତ ହାର ହବନି, ମତେ ଅନ୍ୟ ଚଢେଇ ମାନଙ୍କଠୁ ଧାର କରିବାକୁ ପଡିବ। ଆରେ ଭଲରେ ଭଲା ମତେ କିଏ କାହିଁ ଟଙ୍କା ଧାର ଦବ? ମୁଁ ଗୋଟେ କାମ କରେ, ବାହା ହେବା ତ ମୋର ନିହାତି ଦରକାର। ଏ ଘରଟାକୁ ଯାଉଛି ବନ୍ଧା ପକେଇଦେବି, ବାହାଘର ସରିଲା ପରେ ପୁଣି ଘରଟାକୁ ମୁକୁଳେଇ ଆଣିବି।
ତାପରେ କାଳୁ ତା ଘରକୁ ବନ୍ଧା ପକେଇଦେଲା। ତାପରେ ଗଲା ଜୁଏଲାରୀ ସପ୍, ସେଠୁ ଗୋଟେ ହାର ଆଣିଲା।
ଆରେ ବା, ଏ ହାରଟା ତ ବହୁତ ସୁନ୍ଦର ହେଇଛି। ସେ ସୁନ୍ଦରୀ କାଉକୁ ବଢିଆ ମାନିବ, ସିଏ ମତେ ବାହା ହେବାକୁ ରାଜି ହେଇଯିବ। ମୁଁ ଯାଉଛି ହାର ନେଇକି ଜଲ୍ଦି ଯାଏ, ତାକୁ ଦେଖାଏ।
ତାପରେ କାଳୁ ଉଡ଼ି ଉଡ଼ି ଚାଲିଲା ନଦୀ କୂଳକୁ। ସେଠି ଯାଇ ସେ ଦେଖିଲା ସୁନ୍ଦର କାଉ ବସିଛି। ତାପରେ ସେ ତାକୁ ହାର ଦେଖେଇଲା। ଆରେ କାଳୁ କାଉ, ତମେ କ'ଣ ହାର ଆଣିକି ଆସିଛ ନା କ'ଣ?
ହଁ, ତମେ ତ କହିଥିଲ, ମୁଁ ଏଥିରେ ହାର ନେଇ ଆସିଛି। ଦେଖ କେତେ ସୁନ୍ଦର ଦେଖାଯାଉଛି ହାରଟା, ତମକୁ ବଢିଆ ମାନିବ।
ଆରେ, ଏ କାଳୁ କାଉ କ'ଣ ସତରେ ହାର ଆଣିଛି? ମୁଁ ତ ପୁରା ଫସିଗଲି। ତାପରେ କାଳୁ ସେ ହାର ଦେଖାଏ ସେ ସୁନ୍ଦର କାଉକୁ।
ଆରେ, ମୁଁ ତ ଭୁଲି ଯାଇଥିଲି, ତମ ନାଁଟା କଣ କୁହ ତ ମତେ, ମୋର ମନେ ନାହିଁ।
ମୋ ନାଁ ଚନ୍ଦା। ହାରଟା ବହୁତ ସୁନ୍ଦର ହେଇଛି। ହଉ, ମୁଁ ତମକୁ ବାହା ହେବାକୁ ରାଜି। ତମେ କାଲି ତମ ଜଙ୍ଗଲ ମନ୍ଦିରକୁ ଆସିବ। ମୋତେ ଏଇ ହାରଟା ଦିଅ, ମୋ ମା ଘରେ ଅଛି, ମୁଁ ତାକୁ ଦେଖେଇବି। ସେ ରାଜି ହେଲେ ମୁଁ ତମକୁ ବାହା ହେବି।
ହଉ, ତାହେଲେ ତମେ ଆମ ଜଙ୍ଗଲ ମନ୍ଦିରକୁ ଆସିବ, ମୁଁ ଅପେକ୍ଷା କରିଥିବି।
ହଁ, ମୋତେ ହାରଟା ଦିଅ, ମୁଁ ନେଇକି। ତାପରେ ଚନ୍ଦା ସେ ହାର ବକ୍ସକୁ ନେଇକି ଚାଲିଗଲା। ସେପଟେ କାଳୁ କାଉ ତା ଘରକୁ ପୁରା ଫୁଲ ଆଉ ଲିଚୁ ଲାଇଟ୍ରେ ସଜାଉଥାଏ। ସେତିକି ବେଳେ ଟିକି ଆଉ ଟ୍ୱିଙ୍କଲ୍ ଆସି ପହଞ୍ଚିଲେ।
ଆରେ କାଳୁ ଭାଇ, ତମ ଘରେ କଣ ବାହାଘର ହଉଛି ନା କଣ?
ହଁ, ମତେ ଗୋଟେ କାଉ ବାହା ହବ ବୋଲି କହିଛି, ସେଥିପାଇଁ ଘର ସଜାଉଛି। ବହୁତ ସାରା କାମ ଏକା କରିବାକୁ ପଡୁଛି, ଆଉ କଣ କରିବି?
ଆରେ କାଉ ଭାଇ, ତମେ ତ ଆମକୁ କହିଥିଲେ ଆମେ ବି କିଛି ସାହାଯ୍ୟ କରିଥାନ୍ତୁ। ଆଉ ତମର ବାହାଘର ନା?
ହଁ, କାଳୁ ଭାଇ, ଆମର ନୂଆ ପଡ଼ୋଶୀ ଆସିବେ ନା।
ହଁ ମାମା, ଆଉ ମିଠା ବି ଖାଇବାକୁ ମିଳିବ।
ଆରେ ହଁ ତ, ଏତେ କାମ ବ୍ୟସ୍ତରେ ମୁଁ ମିଠା କଥା ଭୁଲି ଯାଇଛି। ଟିକି ଆଉ ଟ୍ୱିଙ୍କଲ, ତମେ ଘର ସଜଉଥାଅ ଏ ଫୁଲରେ, ମୁଁ ଯାଉଛି ମିଠା ଅର୍ଡର ଦେଇ ଆସେ। ସେ ମିଠା ବିନା ବାହାଘର କେମିତି ହବ? ତମେ ଏଇଠି କର, ମୁଁ ଯାଉଛି।
କାଳୁ ଚାଲିଗଲା ମିଠାର ଅର୍ଡ଼ର ଦେବା ପାଇଁ। ହେଲେ ସେପଟେ ସେ ଚନ୍ଦା କାଉ ସୁନାର ବକ୍ସକୁ ଧରି ଉଡ଼ି ଚାଲି ରାତାରାତି ଜଙ୍ଗଲ ଛାଡ଼ି ଚାଲିଗଲା। ଏପଟେ କାଳୁ ସବୁ ଅନ୍ୟ ଚଢ଼େଇମାନଙ୍କ ସହିତ ବିବାହ ମଣ୍ଡପରେ ଅପେକ୍ଷା କରିଥାଏ। ରେ କାଳୁ, ଆରେ ତୁ ଯୋଉ ଝିଅକୁ ବାହା ହବୁ ସେ କାହିଁ? ସେ ଝିଅ ଚଢ଼େଇ କାହିଁ ତ ଆସୁନି? ସେ ତୋତେ କହିଥିଲାଟି?
ହଁ ଶୁଆ ଭାଇ, ଏ ଆମେ ସିନା ଜଲ୍ଦି ସଜବାଜ ହେଇଯାଉ, ଝିଅ ଚଢେଇଙ୍କର ଟିକେ ବହୁତ ସମୟ ଲାଗେ ନା।
ହଁ, କାଳୁ ଭାଇ, ତମେ ଠିକ କହିଛ। ଝିଅମାନଙ୍କର ବହୁତ ମେକଅପ୍, ସେମାନେ ରେଡି ହେବାକୁ ବହୁତ ସମୟ ଲାଗିବ। ଆମେ ଆଉ ଟିକେ ଅପେକ୍ଷା କରିବା, ସିଏ ଆସିଯିବେ ତାପରେ।
ହଁ, ଟିକି ଦିଦି ଠିକ୍ କହୁଛନ୍ତି, ଆମେ ଆଉ ଟିକେ ଅପେକ୍ଷା କରିବା। ସମସ୍ତେ ଅପେକ୍ଷା କରିଥାନ୍ତି। ପୁରା ଦିନ ସରି ସନ୍ଧ୍ୟା 5ଟା ହେଇଗଲା। ଆଚ୍ଛା କାଳୁ, ଶୁଭ ମୁହୂର୍ତ୍ତ ଗଡ଼ିଗଲା, ମୁଁ ଏବେ ଯାଉଛି, ଆଉ ବାହାଘର ହେଇପାରିବନି, ମୁଁ ଯାଉଛି ଏବେ।
ଆରେ କାଳୁ ଭାଇ, ତମେ କୋଉ ଝିଅ ଠିକ କରିଥିଲ ଆଉ ସେ ତମକୁ କଣ କହିଥିଲା?
କାଳୁ ସମସ୍ତଙ୍କୁ ସବୁ କଥା ଖୋଲିକି କହିଲା ଯେ ତା ସହିତ କ'ଣ ହେଇଛି। ଏସବୁ କଥା ଶୁଣି ସାରିଲା ପରେ ଟିକି ଆଉ ଅନ୍ୟ ଚଢ଼େଇମାନେ କାଳୁକୁ କହିଲେ,
କାଳୁ ଭାଇ, ତମେ ଯୋଉଟା କଲ ସେଇଟା ତ ବୋକାମି। ବାହାଘର ପାଇଁ କିଏ କ'ଣ କେବେ ସୁନାହାର ମାଗେ? ଯିଏ ମାଗେ ସିଏ ହେଉଛି ଫ୍ରଡ୍, ସେମାନେ ଭଲ ନୁହନ୍ତି। ହେଲେ ତମେ କେମିତି ଫସିଗଲ?
ଏମିତି କହି ସବୁ ଚଢ଼େଇମାନେ ନିଜ ନିଜ ଘରକୁ ଚାଲିଗଲେ। ସେପଟେ କାଳୁର ଘର ବି ଚାଲିଗଲା ଆଉ ସିଏ ଜଙ୍ଗଲର ଗୋଟେ ଜାଗାରେ ବସି ବହୁତ କାନ୍ଦୁଥାଏ। ସେଇଠି ଟିକି ଚଢ଼େଇ ଆସି ପହଞ୍ଚେ।
ଟିକି, ମୋର ଘର ବି ଚାଲିଗଲା, ମୁଁ ତ ରାସ୍ତାକୁ ଆସିଗଲି। ମୁଁ ଏବେ କ'ଣ କରିବି ଟିକି? କାଳୁ ଭାଇ, କିଛି କଥା ନାହିଁ। ଯେପର୍ଯ୍ୟନ୍ତ ତମ ଘର ତମକୁ ନ ମିଳିଛି, ତମେ ଆମ ଘରେ ରହିବ। ଚାଲ, ମୋ ସହିତ ଆମ ଘରକୁ ଚାଲ, କିଛି ଚିନ୍ତା କରିବାର ନାହିଁ।
ତୁ ଠିକ କହିଛୁ ଟିକି।
ଏବେ ଚାଲ, ଆମ ଘରକୁ ଯିବା ଆଉ ଭଲ ଝିଅ ଦେଖି ତମର ବାହାଘର ମୁଁ କରିଦେବି।
ତାପରେ କାଳୁ ଟିକି ସହିତ ଟିକିର ଘରକୁ ଯାଏ। ତା ପରଦିନ ସେ ପୁଣି ସେଇ ନଦୀ କୂଳକୁ ଯାଇ ବସିଥାଏ। ହଠାତ୍ ଗୋଟେ କାଉ ଆସି ସେଠି ପହଞ୍ଚିଲା।
ଆରେ ଆରେ, ତମେ ଏଠୁ ପାଣି ପିଅନି। ଏଠି ଗୋଟେ ମଲା ସାପ ପଡିଥିଲା। ତମେ ଯାଅ, ସେପଟ କୂଳରୁ ପାଣି ପିଇବ। ଏଠୁ ପିଅନି, ଏ ପାଣି ପୁରା ବିଷାକ୍ତ ଅଟେ।
ତମକୁ ବହୁତ ବହୁତ ଧନ୍ୟବାଦ।
ତମ ନାଁ କଣ? ତମେ କୋଉଠି ରହୁଛ? ମତେ କୁହ। ତମେ ମତେ ବହୁତ ଭଲ ଲାଗୁଛ।
ମୋ ନାଁ ଗୋରି କାଉ। ମୁଁ ଏଇ ପାଖ ଜଙ୍ଗଲରେ ରହୁଛି ଆଉ ଭଡ଼ା ଘର ନେଇଛି, ସେଇଠି ରୁହେ।
ଆଚ୍ଛା ଗୋରି, ତମେ କଣ ମତେ ବାହା ହବ କୁହ?
ହଁ, ମୁଁ ବାହା ହେବି, ହେଲେ ଯାହାର ନିଜ ଘର ଥିବ ମୁଁ ତାକୁ ବାହା ହେବି। ଏତିକି ବେଳେ କାଳୁର ମନେ ପଡ଼ିଯାଏ ଟିକିର କଥା।
ଯେଉଁମାନେ ବାହା ହେବା ପାଇଁ କିଛି ସର୍ତ୍ତ ରଖନ୍ତି, ସେମାନେ ଫ୍ରଡ୍ ହେଇଥାନ୍ତି। କାଳୁ ଭାଇ, ତମେ କ'ଣ ଜାଣିନ?
ଆରେ ଯା ଯା, ଫ୍ରଡ କରୁଥିଲୁ, ଧୋକେବାଜ, ସ୍ୱାର୍ଥ ରଖି ବାହା ହେବା କଥା କହୁଛୁ।
ଆରେ, ଏ କାଉ ତ କ'ଣ ରାଗିଗଲା। ହଉ, ମୁଁ ଯାଉଛି। ଗୋରି କାଉ ଏମିତି କହି ସେଠୁ ଚାଲି ଆସିଲା। ତାପରେ କାଳୁ ଯାଇ ଟିକି ଘରେ ପହଞ୍ଚିଲା ଆଉ ଟିକିକୁ ସବୁ କଥା କହିଲା।
ମୁଁ ତାକୁ ପୁରା ମନା କରିଦେଇଛି ଟିକି, ଏମିତି ସ୍ୱାର୍ଥ ରଖି ଆଉ ଏମିତି ସର୍ତ୍ତ ରଖିଲେ ମୁଁ ବାହା ହେବିନି ବୋଲି।
ଆରେ କାଳୁ ଭାଇ, ତମେ ଏ କ'ଣ କରିଦେଲ? ତମେ ତ ପୁଣି ଭୁଲ କରିଦେଲ।
ଆରେ ଟିକି, ତୁ ତ କହିଥିଲୁ ଯୋଉମାନେ ସର୍ତ୍ତ ରଖନ୍ତି ସେମାନେ ଫ୍ରଡ ବୋଲି।
ଆରେ କାଳୁ ଭାଇ, ତାର ନିଜର ଘର ନାହିଁ, ସିଏ ଭଡ଼ା ଘରେ ରହୁଛି। ସେଥିପାଇଁ ସେ ଚାହିଁଲା କି ଯାହାକୁ ବାହା ହବ ତାର ଗୋଟେ ଘର ଥିବ ବୋଲି। ହେଲେ ତମେ, ସେ ତ ଭଲ କାଉ ଥିଲା।
ଏତେ କଥା ମୁଁ କେମିତି ଜାଣିବି ଯେ?
ଆଚ୍ଛା କାଳୁ ଭାଇ, ସବୁ ତମେ କ'ଣ ସେ ଯୋଉ କାଉର ଆଡ୍ରେସ୍ ଜାଣିଛ?
ହଁ, ମୁଁ ଜାଣିଛି ସେ।
ତାପରେ କାଳୁ କାଉ ଆଉ ଟିକି ଚଢ଼େଇ ଦୁଇ ଜଣ ସାଙ୍ଗ ହେଇ ଚାଲିଲେ ଗୋରି କାଉର ଘରକୁ ଆଉ ସେମାନେ ଯାଇ ଗୋରି କାଉ ଘରେ ପହଞ୍ଚିଗଲେ। ଟିକି ଚଢ଼େଇ ସବୁ କଥା ଗୋରି କାଉକୁ କହିଲା।
ଚନ୍ଦା, କାଳୁ ଭାଇ ସେ ଏଇ ସବୁ କଥା ପାଇଁ ଡରି ଯାଇଥିଲେ, ସେଥିପାଇଁ ତମକୁ ମନା କରିଦେଲେ। ତମେ କ'ଣ କହୁଛ?
ହଁ ହଁ ଗୋରି।
ତାପରେ କାଳୁ କାଉ ଆଉ ଗୋରି କାଉ ଦୁଇ ଜଣଙ୍କର ଭଲରେ ଭଲରେ ବାହାଘର ହେଇଗଲା। ଆପଣ ସମସ୍ତଙ୍କୁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବାକୁ କମେଣ୍ଟ କରନ୍ତୁ। ବୟସ ବଢ଼ିବା ସହିତ ସେମାନଙ୍କର ବନ୍ଧୁତା ବି କମିଯାଇଥାଏ। ଟିକି ଚଢ଼େଇ ସ୍ୱଭାବରେ ବହୁତ ଶାନ୍ତ ଥାଏ ଆଉ ଭଲ ଚଢ଼େଇ ବି ଥାଏ। ହେଲେ ଗୋରି କାଉ ବହୁତ ଗର୍ବୀ ଥାଏ। ଆଉ ଟିକିର ମାଆର ଦେହ ଅସୁସ୍ଥ, ସେ ବହୁତ ଗରିବ। ଦିନେ ସେ କାମ ଖୋଜିବାକୁ ଜଙ୍ଗଲକୁ ଚାଲିଲା।
ଆରେ, ଇଏ ତ ଆମ ଜଙ୍ଗଲର ପାର୍ଲର, ମୁଁ ଯାଉଛି ଏଇଠି କାମ ମାଗିବି।
ଟିକି ପାର୍ଲରର ଭିତରକୁ ଯାଇ ଚିଲ ସହିତ କଥା ହେଲା। ଆରେ ଆରେ ଟିକି ଚଢ଼େଇ, ତୁ ଏଇଠି କ'ଣ କରୁଛୁ? କହ, କ'ଣ ପାଇଁ ଆସିଛୁ?
ଚିଲ ଦିଦି, ମୋ ମାର ଦେହ ବହୁତ ଖରାପ, ଆମେ ବହୁତ ଗରିବ, ସେଥିପାଇଁ ମୋତେ ଏଇଠି କିଛି କାମ ଦିଅ। ମୁଁ ସେଇଥିପାଇଁ ଏଠିକି ଆସିଛି।
ହଁ ହଁ, ମୋ କାମବାଲି ବି କାମ ଛାଡ଼ି ଚାଲିଯାଇଛି। ତୁ କ'ଣ ତା କାମ କରିପାରିବୁ? କରିପାରିବୁ ଯଦି କହ।
ହଁ ହଁ ଦିଦି, ମୁଁ ସବୁ କାମ କରିପାରିବି। ତମେ ଖାଲି ମୋତେ କାମ କହିଦିଅ, କ'ଣ କ'ଣ କରିବାର ଅଛି।
ଘର ଝାଡ଼ୁ ମାରିବା, ପୋଛା ମାରିବା ଆଉ ପାର୍ଲର ସବୁ ଜିନିଷ ସାଇଜ୍ କରି ରଖିବା। ମୋ ହାତକୁ ଜଲ୍ଦି ଜଲ୍ଦି ଜିନିଷ ବଢ଼େଇବା। କାମ ସରିଲା ପରେ ସବୁ ନିଜ ନିଜ ଜାଗାରେ ରଖିବା। ଆଉ ମାସକୁ ଦରମା 8000। କ'ଣ କହୁଛୁ?
ହଁ ହଁ ଚିଲ ଦିଦି, ମୁଁ କରିପାରିବି, ମୁଁ ସବୁ କାମ କରିଦେବି।
ତାପରେ ଟିକି ଚଢ଼େଇ ତା କାମରେ ଲାଗିଯାଏ। ସିଏ ସାବଧାନ ସହିତ ପାର୍ଲରର ସବୁ କାମ କରୁଥାଏ ଆଉ ତାର କାମ ଚିଲକୁ ବହୁତ ଭଲ ଲାଗେ। ଚିଲ ଟିକିକୁ ପାଖକୁ ଡାକେ। ଆରେ ଟିକି, ତୁ ତ ବହୁତ ଭଲ କାମ କରୁଛୁ, ମୋତେ ତୋ କାମ ବହୁତ ଭଲ ଲାଗୁଛି। ଏବେ ତୁ ଘରକୁ ଯା, କାଲି ସକାଳୁ ଜଲ୍ଦି ପଳେଇ ଆସିବୁ। ତାପରେ ଟିକି ତା ଘରକୁ ଚାଲିଲା। ରାତିରେ ଶୋଇ ସେ ପୁଣି ସକାଳୁ ପାର୍ଲର ଆସେ ଆଉ ବହୁତ ସାବଧାନ ସହିତ ତାର କାମ କରେ। କି ଟିକି, ଏ ନେ ତୋ ମାସକର ଦରମା। ତୁ ତ ଜମା ବି ମାଗୁନୁ ପଇସା, ସେଥିପାଇଁ ମୁଁ ଦଉଛି।
ହେଲେ ଚିଲ ଦିଦି, ମୁଁ ତ ମୋର ତ ଏପର୍ଯ୍ୟନ୍ତ ମାସେ ହେଇନି, ପଇସା କାହିଁକି ଦଉଛ?
ମାସେ ନହେଲେ କ'ଣ ହେଲା, ତୁ ବହୁତ ଗରିବ ନା, ପଇସା ସବୁବେଳେ ଦରକାର। ତୁ ନେ, ଅଧା ପଇସା ନେ, ଆଉ ମାସ ହେଲେ ଆଉ ଅଧା ପଇସା ନେଇଯିବୁ। ଏମିତି କିଛି ଦିନ ଚାଲେ। ଟିକିର ଆଉ ଚିଲର ବହୁତ ଭଲ ପଡ଼ୁଥାଏ। ସେ ଦୁଇ ଜଣ ମିଶିକି ବହୁତ ଭଲ କାମ କରନ୍ତି। ଦିନେ ଟିକିର ତାଙ୍କ ଘରକୁ ପ୍ରସ୍ତାବ ଆସିଲା। ଆରେ ମା, ତୋ ପାଇଁ ସୁନ୍ଦରବନରୁ ଗୋଟେ ପ୍ରସ୍ତାବ ଆସିଥିଲା। ମୁଁ ତୋତେ ନ ପଚାରି ହଁ କହିଦେଇଛି। ତୁ କ'ଣ କହୁଛୁ? ତୁ ବାହା ହେବାକୁ ରାଜି ତ ମୋ କଥାରେ? ମୁଁ ତ ବୁଢ଼ୀ ହେଲିଣି, କେତେବେଳେ ଚାଲିଯିବି। ସେଥିପାଇଁ ତୋ ହାତକୁ ଦି ହାତ କରିଦେଲେ ମୋର ଚିନ୍ତା ଯିବ।
ଓହୋ, ବାହାଘର କଥା, ଇଏ ଗୋଟେ କଥା।
ମୁଁ ତାଙ୍କୁ ତ ଫଟୋ ଦେଖେଇଥିଲି ଆଉ ସେମାନେ ରାଜି ହେଇଛନ୍ତି। ଆଉ ତୁ କ'ଣ କହୁଛୁ? ତୁ ରାଜି ତ? ମୋ କଥାରେ କହ।
ଆମେ ତ ଗରିବ ଚଢ଼େଇ, ଆଉ ସିଏ ତ ବି ଗରିବ। ସିଏ ରାଜି ହେଲେ ହେଲା, ଆମଠି କ'ଣ ଅଛି?
ହଉ ତାହେଲେ ମୁଁ ତାଙ୍କୁ ନିର୍ବନ୍ଧ ପାଇଁ ଡାକି ଦେଉଛି ଘରକୁ, ନିର୍ବନ୍ଧ ସାରିଦେବା। ଟୁନୁ ଚଢ଼େଇ ସହିତ ଟିକି ଚଢ଼େଇର ନିର୍ବନ୍ଧ ସରିଗଲା। ଏମିତିରେ ଦିନ ପରେ ଦିନ ବିତି ଚାଲିଲା। ସେପଟେ ଗୋରୀର ନିର୍ବନ୍ଧ ହବାକୁ ଯାଉଥାଏ। ତାଙ୍କ ଘରେ ପୁରା ସଜାସଜି ହେଇଥାଏ ଆଉ ଡିଜେ ଲାଇଟ୍ ବି ଆସିଥାଏ। ବହୁତ ଧୁମଧାମ ହେଉଥାଏ, ବହୁତ ମଜାମସ୍ତି ହେଉଥାଏ।
ମା, ଜଙ୍ଗଲରେ କ'ଣ କାହାର କିଛି ଭୋଜି ହଉଛି ନା କ'ଣ?
ଆଲୋ ହଁ ଲୋ ମା, ଗୋରୀର ବା ନିର୍ବନ୍ଧ ହେଉଛି, ସେଥିପାଇଁ ସେ ବଡ଼ ଲୋକ ନା, ବହୁତ ମଜା କରୁଛନ୍ତି। କଥା ଶୁଣି ଟିକିର ମନ ଟିକେ ଦୁଃଖ ହେଇଗଲା।
ସତରେ ଗରିବ ଆଉ ଧନୀ ଭିତରେ କେତେ ପାର୍ଥକ୍ୟ। ମୋର ନିର୍ବନ୍ଧ ହେଲା, ହେଲେ କେହି ଜାଣିପାରିଲେନି, କାରଣ ଆମେ ଗରିବ। ହେଲେ ଗୋରୀର ନିର୍ବନ୍ଧ ହଉଛି, ଦେଖ କେତେ ନାଚ ଗୀତ।
ହଁ ଲୋ ମା, ସେ ତ ବଡ଼ ଲୋକ।
ହଁ ହଉ ମା, ଛାଡ଼, ମୁଁ ଚାଲିଲି ପାର୍ଲର।
ଏମିତି କହି ଟିକି ପାର୍ଲରକୁ ଚାଲିଲା। ହେଲେ ସେଠି ସେ କାମ କଲାବେଳେ ତା ମନ ବହୁତ ଦୁଃଖ ଥାଏ। ଚିଲ ତାକୁ ଦେଖି ତାକୁ ପଚାରେ, ଆରେ ଟିକି, କ'ଣ ହେଇଛି? ତୋ ମନ ଏତେ ଦୁଃଖ କାହିଁକି?
ନା ନା ଚିଲ ଦିଦି, ସେମିତି କିଛି କଥା ନାହିଁ। ମୋର ନିର୍ବନ୍ଧ ହେଇଯାଇଛି ତ।
ଆରେ ବା, ଇଏ ତ ବହୁତ ଖୁସିର କଥା। ହେଲେ ତୁ ମନ ଦୁଃଖ କାହିଁ କରିଛୁ? ସେ ଚଢ଼େଇ କ'ଣ କରେ? ସେ ଚଢ଼େଇ ତୋତେ ଭଲ ଲାଗୁଛି ତ? କହ ମୋତେ ଟିକି, କ'ଣ କରେ ସେ?
ହଁ ଦିଦି, ସିଏ ହେଉଛନ୍ତି ଚଢ଼େଇ ବସାର ଛାତ ପକାନ୍ତି, ଆଉ ମୋ ମାଉସୀଙ୍କ ଛାତ ପକେଇଥିଲେ, ଆଉ ମୋ ମାଙ୍କୁ ସେ କହି ବାହାଘର ପ୍ରସ୍ତାବ ଆଣି।
ତାହେଲେ ତ ଭଲ ହେଲା। ହେଲେ ଏଥିରେ ମନ ଦୁଃଖ କରିବାର କ'ଣ ଅଛି? ତୁ ମନ କାହିଁ ଦୁଃଖ କରିଛୁ?
ନା ନା ଦିଦି, ସେମିତି କିଛି କଥା ନାହିଁ। ଆମେ ଗରିବ, ସିଏ ବି ଗରିବ। ମୋର ପିଲା ବହୁତ ପସନ୍ଦ। ମୁଁ ମେକଅପ୍ କଥା ଭାବୁଥିଲି।
ଆରେ ଟିକି, ତୁ ମେକଅପ୍ କଥା କିଛି ବି ଭାବନା। ମୁଁ ତୋତେ ଫ୍ରିରେ ମେକଅପ୍ କରିଦେବି, ହେଲା?
ନା ନା ଦିଦି, ତମେ କାହିଁ ମୋ ପାଇଁ କଷ୍ଟ କରିବ? ମେକଅପ୍ରେ ତ ବହୁତ ଟଙ୍କା ଲାଗିବ। ତମେ ଏତେ ଟଙ୍କା କାହିଁ ଖର୍ଚ୍ଚ କରିବ? ମୋର ତ ଦରମା ବହୁତ କମ୍।
ଆରେ ଟିକି, ତୋତେ ମେକଅପ୍ ପାଇଁ ଟଙ୍କା କିଏ ଦେବାକୁ କହିଲା? ମୁଁ ତ ପୁରା ଫ୍ରିରେ ତୋତେ ମେକଅପ୍ କରିବି, ଆଉ ତୁ ଦେଖିବୁ ବହୁତ ସୁନ୍ଦର ଦେଖାଯିବୁ, ହେଲା? ତୋ ମା ଦେଖିଲେ ବହୁତ ଖୁସି ହେବ। ତୁ ଟେନସନ୍ ନେନା, ଯାହା ମେକଅପ୍ ହେବ ମୁଁ କରିବି। ଏକଥା ଶୁଣି ଟିକିର ମନ ବହୁତ ଖୁସି ହେଇଗଲା ଆଉ ସିଏ ଖୁସି ହେଇ ସବୁ କାମ ମନ ଖୁସିରେ କଲା। ତା ପରଦିନ ସେ ଯାଇକି ତା ମାଆକୁ ସବୁ କଥା କହିଲା। ତା ପରଦିନ ସକାଳୁ ଟିକି ଚାଲିଲା ପାର୍ଲର। ସେପଟେ ଗୋରିକାଉ ତାର ବ୍ରାଇଡ଼ାଲ ଲେହେଙ୍ଗା ଆଣିକି ଚିଲ ପାର୍ଲରକୁ ଆସିଥାଏ ଦେଖେଇବା ପାଇଁ।
ଆଚ୍ଛା ଚିଲ ଦିଦି, ନିଅ, ଇଏ ମୋର ବ୍ରାଇଡାଲ ଲେହେଙ୍ଗା। ଆଉ ୟା ପାଇଁ ମତେ ପୁରା ହେଭି ଟାଇଟ୍ ମେକଅପ୍ ଦରକାର।
ହଁ, ଟାଇଟ୍ ମେକଅପ୍ ମିଳିଯିବ। ସେଥିପାଇଁ 40,000 ଟଙ୍କା ଲାଗିବ। କ'ଣ କହୁଛ ଗୋରୀ?
ହଁ, ପଇସାକୁ କିଏ ଡରେ? ମୋ ବ୍ରାଇଡାଲ ଲେହେଙ୍ଗା ପରା 50,000।
ଏତିକି ବେଳେ ଗୋରୀର ନଜର ପଡ଼େ ଟିକି ଉପରେ।
ଆରେ ଟିକି, ତୁ ଏଠି କଣ କରୁଛୁ? ହଁ, ମୋ ବାହାଘର ଦିନ ତ ତୋ ବାହାଘର। ତୁ ତାହେଲେ ମେକଅପ୍ କଥା କଥା ହେବାକୁ ଆସିଛୁ ନାଇଁ କି? ତୁ କଣ ମେକଅପ୍ ପଇସା ଦେଇପାରିବୁ?
ଗୋରୀ, ଟିକି ମୋତେ ପୁରା 40,000 ଦେଇଛି ତା ମେକଅପ୍ ପାଇଁ, ତା ବ୍ରାଇଡ଼ାଲ ମେକଅପ୍ ପାଇଁ 40,000 ଟଙ୍କା।
ଆରେ ତୁ ତ ଗରିବ ଚଢେଇ, ତୋ ପାଖରେ ଏତେ ଟଙ୍କା କୋଉଠୁ ଆସିଲା? ଓହୋ, କୋଉଠୁ କଣ କାମ କରି ଯୋଗାଡ଼ କରିଦେଇଥିବୁ ନା କି? ତୁ ଦେଖିବୁ, ତୋ ଠାରୁ ମୋ ମେକଅପ୍ ବହୁତ ସୁନ୍ଦର ହବ। ଆଉ ମୋ 50,000 ଟଙ୍କିଆ ଲେହେଙ୍ଗା ବି ତୁ ଦେଖିବୁ, ବ୍ରାଇଡାଲ ଲେହେଙ୍ଗା ତୁ ତ ପାଇବୁନି।
ଏମିତି କହି ଗୋରିକାଉ ସେଠୁ ତା କାର ଧରି ଚାଲିଗଲା। ତାପରେ ଟିକି ତାର ମନ ଧ୍ୟାନ ଦେଇ କାମ କରେ। କାମ ସାରିବା ପରେ ସନ୍ଧ୍ୟାବେଳକୁ ସେ ଘରକୁ ପଳାଏ। ତା ପରଦିନ ସକାଳ, ଗୋରୀ କାଉ ଘରେ ତ ପୁରା ଲାଇଟ୍ ଲାଗିଥିଲା ଆଉ ଦୁଇ ଜଣ ଆସି ପାର୍ଲରରେ ହାଜର ହେଇଯାଇଥିଲେ। ଚିଲ ଟିକିର ମେକଅପ୍ କରିସାରିଲା। ଆରେ ଟିକି, ଦେଖ ତ ମିରରରେ ତୁ କେମିତି ଦେଖାଯାଉଛୁ?
ଆରେ ବା ଚିଲ ଦିଦି, ମୁଁ ତ ବହୁତ ସୁନ୍ଦର ଦେଖାଯାଉଛି। ମୋ ମା ଦେଖିଲେ ବହୁତ ଖୁସି ହେବେ। ମୁଁ ବହୁତ ସୁନ୍ଦର ଦେଖାଯାଉଛି।
ହଉ, ଏବେ ତୁ ଯା, ଟ୍ରାଏଲ୍ ରୁମ୍ରେ ତୋ ପାଇଁ ବ୍ରାଇଡ଼ାଲ୍ ଲେହେଙ୍ଗା ମୁଁ ରଖିଛି, ପିନ୍ଧିକି ଆସିବୁ, ହେଲା? କିଛି କହିବାର ନାହିଁ, ଚୁପକିନା ଯା, ପିନ୍ଧିକି ଆସିବୁ। ସେଇଟା ମୋ ତରଫରୁ ତୋ ପାଇଁ ଫ୍ରି। ତାପରେ ଟିକି ଭିତରକୁ ଗଲା ଆଉ ତାର ବ୍ରାଇଡ଼ାଲ୍ ଲେହେଙ୍ଗା ପିନ୍ଧି ଆସି ପହଞ୍ଚିଲା। ଗୋରୀ ତ ପୁରା ଚାହିଁକି ରହିଯାଇଥାଏ।
ଆଲୋ ଟିକି, ତୋ ଲେହେଙ୍ଗାଟା ତ ବହୁତ ସୁନ୍ଦର ହେଇଛି।
ଆରେ ଗୋରୀ, ଆସ, ତୋର ବି ମେକଅପ୍ କରିବାର ଅଛି, ଜଲ୍ଦି ଆସ।
ହଁ, ଚିଲ ଦିଦି, ଚାଲ।
ତାପରେ ଚିଲ ଗୋରୀର ମେକଅପ୍ କଲା ଆଉ ଗୋରୀ ଯାଇ ତାର ବ୍ରାଇଡ଼ାଲ୍ ଲେହେଙ୍ଗା ପିନ୍ଧିକି ଆସିଲା। ହେଲେ ଗୋରୀ ଠାରୁ ଟିକିର ତ ଲେହେଙ୍ଗା ବହୁତ ସୁନ୍ଦର ହେଇଥିଲା।
ଆରେ ଗୋରୀ, ତୁ ବା କହୁଥିଲୁ ତୋ ଲେହେଙ୍ଗା ସବୁଠୁ ଭଲ 50,000 ଟଙ୍କାର ବୋଲି। ହେଲେ ଦେଖ, ଟିକିର ଲେହେଙ୍ଗା ତୋ ଲେହେଙ୍ଗାଠୁ ବହୁତ ସୁନ୍ଦର ଦେଖାଯାଉଛି। ତୁ କ'ଣ ଭାବୁଥିଲୁ ସେ ଗରିବ ବୋଲି ଦାମିକିଆ ଲେହେଙ୍ଗା ପିନ୍ଧିପାରିବନି? ଏକଥା ଶୁଣି ଗୋରୀର ମୁହଁ ପୁରା କଳା ପଡ଼ିଗଲା ଆଉ ସିଏ ସେଠୁ କିଛି ନ କହି ଚାଲିଗଲା।
ଚିଲ ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ପାଇଁ ଏତେ ସବୁ କରିଥିବାରୁ। ଦିଦି, ତମେ ଏବେ ଚାଲ ମୋ ସହିତ ଆମ ଘରକୁ, ମୋ ବାହାଘରରେ ତମେ ରହିବ।
ହଁ ଟିକି, ତୁ ଠିକ୍ କହିଛୁ। ଚାଲ, ଇଏ ଗୋଟେ କଥା, ମୁଁ ତୋ ବାହାଘରରେ ଯୋଗ ଦେବି ଆଉ ପୁରା ବାହାଘର ଶେଷ ପର୍ଯ୍ୟନ୍ତ ରହିବି। ଚାଲ, ଏବେ ଯିବା ଆମେ। ତାପରେ ଚିଲ ତା ଗାଡ଼ି ଧରି ଚାଲିଲା ଟିକି ଘରକୁ। ଟିକିର ସେଠି ବହୁତ ଧୁମଧାମରେ ଟୁନୁ ସହିତ ବାହାଘର ସରିଲା।